କିଣିଲି, ମାରିଲି, ବାନ୍ଧିଲି ଆଉ ଚାଲ।
ଆଚ୍ଛା, ପାଡ଼ୁ ବି ମାରିଲେ। ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଦେଖିଲେ ପରିବା ରେଟ୍ କେମିତି ଅଛି, କୁକୁଡ଼ା ରେଟ୍ ମଧ୍ୟ କେମିତି ଅଛି। ତ ଚାଲନ୍ତୁ, ଏବେ ଆମେ ପଚାରିବା ଶୁଖୁଆ ରେଟ୍ କେମିତି କ'ଣ ଅଛି ଆମ କାଣିମୌଲି ହାଟରେ। ବାରିପଦାରୁ ଆସିଥିଲେ ସାଇକେଲରେ? ବାପାରେ, ମୋ କଥା ବାରିପଦାରୁ ଆସିଛନ୍ତି ଚିଆ ନେଇକି ସାଇକେଲରେ, 17 କିଲୋମିଟର ଦୂର ସାଇକେଲ ନେଇକି ଆସିଛ।
ପନିପରିବା ସବୁ ଆମେ ଏଇଠି ପାଉଛୁ।
ସାଙ୍ଗମାନେ, ପୁଣି ଥରେ ମୁଁ ଆପଣମାନଙ୍କୁ ନେଇ ଆସିଛି ଯେ ଆମ ମୟୂରଭଞ୍ଜରେ ଆଉ ଏକ ସୁନ୍ଦର ଗାଉଁଲି ଦେଶୀ ହାଟ, ଯାହାକି ବାରିପଦାରୁ 17 କିଲୋମିଟର ଦୂରରେ ଥିବା ଶୁଳିଆପଦା ଗ୍ରାମ ପଞ୍ଚାୟତରେ କାଣିମହୁଲି ଗ୍ରାମରେ କାଣିମହୁଲି ହାଟଟି ହିଁ ବସିଥାଏ। ଏଠି ଆପଣମାନେ ବିଭିନ୍ନ ପ୍ରକାର ଦେଶୀ ପନିପରିବା ସହିତ ଦେଶୀ କୁକୁଡ଼ା ଏବଂ ତା ସହିତ ବିଭିନ୍ନ ପ୍ରକାର ହାଟ ଜିନିଷ ସବୁକିଛି ଆପଣମାନେ ଏଇ ହାଟରେ ହିଁ ପାଇପାରିବେ। ତ ହ୍ୟାଲୋ ଭାଇ, ନମସ୍ତେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ ଯିବା ଆଜି କାଣିମହୁଲି ହାଟ ବୁଲିକି ଆସିବା। ଆଉ ସାଙ୍ଗମାନେ, ମୋତେ ତ ହାଟ ଭିଡ଼ିଓ ବନେଇବା ପାଇଁ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନଙ୍କୁ ସବୁ ଆମ ହାଟ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି, କମେଣ୍ଟ ବକ୍ସରେ ଯାଇ ପ୍ରଥମେ କମେଣ୍ଟ ମଧ୍ୟ କରନ୍ତୁ। ଯଦି ଏଇ ଯାଏ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ଏଇ ରାସ୍ତା ଦେଇକି ଏବେ ଆମେ ଆସିଥିଲୁ, ଆସିକି ଏବେ ଆମେ ପହଞ୍ଚିଯାଇଛୁ କାଣିମୌଲି ହାଟରେ। ଏଇଟା ତାର ଏଣ୍ଟ୍ରି ପଏଣ୍ଟ ରହୁଛି ଭିତରକୁ, ମାନେ ହାଟ ଭିତରକୁ ଯିବା ପାଇଁ। ତ ଗାଡ଼ିକୁ ଏବେ ଆମେ ରଖିଦେଇଛୁ। ତ ଚାଲନ୍ତୁ, ଏବେ ଭିତରକୁ ଆମେ ଯିବା, ଦେଖିବା ହାଟ ଭିତରେ ସବୁ କ'ଣ କ'ଣ ଜିନିଷ ମିଳୁଛି। ପ୍ରଥମେ ଆମେ ଆସି ପହଞ୍ଚି ଯାଇଛୁ ଆମ ହାଟ ଭିତରେ ଥିବା ଦେଶୀ ପନିପରିବା ପାଖରେ। ତ ଚାଲନ୍ତୁ ପଚାରିବା କାଣିମୌଲି ହାଟରେ ପନିପରିବା ରେଟ୍ ସବୁ କେମିତି କ'ଣ ଅଛି। ମଉସା, ନମସ୍କାର।
ନମସ୍କାର।
ମଉସା, ପନିପରିବା ରେଟ୍ ଆପଣଙ୍କ କାଣିମୌଲି ହାଟରେ କେମିତି କ'ଣ ଅଛି?
ହଁ, ବାଇଗଣ ଅଛି 30 ଟଙ୍କା ବିକ୍ରି।
ବିକ୍ରି 30 ଟଙ୍କା।
ଆଉ ମଟର ଛୁଇଁ ଅଛି 50 ଟଙ୍କା, ଟମାଟୋ ଅଛି 20 ଟଙ୍କା।
ବନ୍ଧା ଫୁଲ କେତେ ଲେଖା ସବୁ?
ଫୁଲ ଅଛି 20 ଟଙ୍କା, ବନ୍ଧା 10 ଟଙ୍କା। ପନିପରିବା ସବୁ ଆମେ ଏଇଠି ପାଉଛୁ।
ଏଇଠି ଲୋକାଲ?
ଆଉ ଲୋକାଲ ସବୁ ଆମର ପନିପରିବା ଏଇଠି ସବୁ ଆସେ।
ସବୁ ଲୋକାଲ ଆସେ ନା?
ଆଜ୍ଞା।
ସବୁ ହାଟ ବାରି ଆସନ୍ତି?
ହଁ, ସବୁ ହାଟ ବାରି।
ଏଇ ଯୋଉ କାଣିମୌଲି ହାଟଟା କେବେ କେବେ ହୁଏ, କୋଉ ବାରରେ ହୁଏ?
ରବିବାର ଆଉ ଗୁରୁବାର।
ରବିବାର ଆଉ ଗୁରୁବାର ନା?
ଆଜ୍ଞା।
ସାଙ୍ଗମାନେ, ଏଇଟା ଟୋଟାଲଟା ଦେଖିବ ଆମ କୁକୁଡ଼ା ହାଟ। ଏବେ ଆସିକି ଟାଇମ୍ ହେଲାଣି 9ଟା ବୋଲି କୁକୁଡ଼ା। ମଉସା, ନମସ୍କାର।
ହଁ।
ମଉସା, କେତେ ରଖିଛନ୍ତି କୁକୁଡ଼ା?
3200।
3200?
3200।
ଏସବୁ ଆଣିଛନ୍ତି କୋଉଠୁ, ଗାଉଁଲି?
ଆମେ ବଙ୍ଗଳା ଗୋପୀ।
ଗୋପୀରୁ ଆଣିଛନ୍ତି?
ହଁ, ଗୋପୀ।
କିଣିଲି, ମାରିଲି, ବାନ୍ଧିଲି ଆଉ ଚାଲ।
ଆଚ୍ଛା, ପାଡ଼ୁ ବି ମାରିଲେ। କେତେ ଦେଇ କିଣିଲେ?
ଏଇଟା 1500।
1500 ଦେଇ କିଣିଲେ। ଦେଖିବା ତ, ଭାଇ ଜଣକ ଏଠି 1500 ଦେଇ କୁକୁଡ଼ା କିଣିଛନ୍ତି। ଏଇଟା କ'ଣ ଲଢ଼େଇ ନା ଖାଇବା?
ଲଢ଼େଇ।
ଲଢ଼େଇ ହେଲା। ଆଉ କୋଉଠୁ ଆସିଥିଲେ, କୋଉଠୁ ନେବା ପାଇଁ?
ଏଇଟା ଆମର ବାରିପଦା ଆଡ଼ୁ।
ବାରିପଦାରୁ ଆସିଥିଲେ। ଆଚ୍ଛା, ଦେଖିବା ତ, ବାରିପଦାରୁ ଭାଇ ଆସିକି ଏଠି କାଣିମୌଲି ହାଟରୁ କୁକୁଡ଼ା ନେଇକି ଯାଉଛନ୍ତି। ଏଇଟା କେତେ?
ଏଇଟା 450।
450 ଚିଆଁଟା ବୋଧେ ନା? ଆଚ୍ଛା, ଘରୁଆଟା?
ହଁ।
କୋଉଠୁ ଆସିଥିଲେ, କୋଉଠୁ ମଉସା? ବାରିପଦାରୁ ଆସିଥିଲେ ସାଇକେଲରେ? ବାପାରେ, ମୋ କଥା ବାରିପଦାରୁ ଆସିଛନ୍ତି ଚିଆ ନେଇକି ସାଇକେଲରେ, 17 କିଲୋମିଟର ଦୂର ସାଇକେଲ ନେଇକି ଆସିଛ।
ସବୁଦିନ ଆସୁ।
ହଁ, ଖାଲି ହାଟ ବାରି ଆସନ୍ତି?
ହଁ।
ଆଚ୍ଛା।
ହୁଏନି, ହାଟ ଛଡ଼ା ଅଲଗା ହୁଏନି ନା।
ହଁ, ସବୁ ହାଟ ବାରି। ମାନେ କୁକୁଡ଼ା ଆଣନ୍ତି କୋଉଠୁ କିଣିକି?
ଏଇ ଘରୁ ହାଟରୁ ଆଣିବୁ, ସିଆଡ଼ୁ କିଣିକି ଆଣିବୁ ସେ ହାଟ।
ଆଚ୍ଛା, ଆଣିକି ଏଠି ବିକ୍ରି କରନ୍ତି। ମଉସା, ଷଣ୍ଢା ରେଟ୍ କେତେ?
ଏଟା 1500 ଆଜ୍ଞା।
1500 ରଖିଛନ୍ତି?
ହଁ।
କୋଉଠୁ ଆସିଥିଲେ, କୋଉଠୁ ଏଇଟା ନେଇକି?
ଏଟା ଝିନେଇ।
ଝିନେଇରୁ।
ହଁ।
ଏଇଟା ଘରୁଆଟା ନା କିଣିକି ଆଣିଛନ୍ତି?
ଘରୁଆ ଆଜ୍ଞା।
ସବୁ ଘରୁଆ ନା?
ହଁ, ଘରୁଆ।
ଆଚ୍ଛା, ଦେଖିବା ତ, ମୋ ସାଇଡ୍ ଘରୁଆ ଦେଶୀ କୁକୁଡ଼ା ନେଇକି ଆସିଛନ୍ତି। ଷଣ୍ଢାଟା ଏଇଟା ନା?
ଷଣ୍ଢାଟା ଆଜ୍ଞା।
ଏଇନା ତ ଏଇଟା ଲଢ଼େଇ କରିବନି ନା?
ନା, ଇଏ ଲଢ଼େଇ ହବନି।
ଆଚ୍ଛା, ଖାଲି ଏଇଟା ଘରେ ରଖିବା ପାଇଁ ନା?
ହଁ।
ଆଚ୍ଛା।
ଘରେ ରଖିବ, କିଏ ବା ଖାଇଦେବେ ଆଉ।
ଆଉ ମଉସା, ସବୁ ଗୁରୁବାର ନେଇକି ଆସନ୍ତି, ଗୁରୁବାର ରବିବାର?
ସେମିତି ଠିକ୍ ନାହିଁ ଆଜ୍ଞା, ଠିକ୍ ନାହିଁ ସେମିତି।
ଆଚ୍ଛା, ମାନେ ଯେବେ କୁକୁଡ଼ା ମିଳିଲା ନେଇକି ଆସିଲେ ଆଉ ନା?
ହଁ।
ଆଚ୍ଛା, ଦେଖିବା ତ, ପୁରାପୁରି ଅରିଜିନାଲ ଦେଶୀ, ପୁରାପୁରି ଗାଉଁଲି ଦେଶୀ ଯାହାକୁ କୁହନ୍ତି, ଆପଣମାନେ ଏଠି ପାଇଯିବେ ହାଟରେ। ନା କଣ ମଉସା?
ଆଜ୍ଞା।
ହାଟରେ ସବୁବେଳେ ଦେଶୀ କୁକୁଡ଼ା ପାଇବେ ନା, ଅରିଜିନାଲ। ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଦେଖିଲେ ପରିବା ରେଟ୍ କେମିତି ଅଛି, କୁକୁଡ଼ା ରେଟ୍ ମଧ୍ୟ କେମିତି ଅଛି। ତ ଚାଲନ୍ତୁ, ଏବେ ଆମେ ପଚାରିବା ଶୁଖୁଆ ରେଟ୍ କେମିତି କ'ଣ ଅଛି ଆମ କାଣିମୌଲି ହାଟରେ। ତ ଦେଖିବା ତ, ଭାଇ ସାମ୍ନାରେ ଏଠି ଶୁଖୁଆ ସବୁ ରଖିଛନ୍ତି। ତ ଚାଲନ୍ତୁ, ତାଙ୍କୁ ପଚାରିବା ଶୁଖୁଆ ରେଟ୍ ସବୁ କେମିତି କ'ଣ ଅଛି। ମଉସା, ନମସ୍କାର।
ନମସ୍କାର।
ମଉସା, କି କି ସବୁ ଶୁଖୁଆ ରଖିଛନ୍ତି, ଟିକେ ଆମକୁ ଦେଖେଇବେ?
ଏଇଟା ହେଉଛି ରୁଳି ଶୁଖା।
ରୁଳି?
ଆଜ୍ଞା।
ଆଚ୍ଛା।
ଏଇଟା ହେଉଛି ସାହାଡ଼ା ପତ୍ରୀ।
ସାହାଡ଼ା ପତ୍ରୀ।
ଏଇଟା।
ଆଚ୍ଛା।
ଏଇଟା ହେଉଛି ଚିଙ୍ଗଡ଼ି। ଏଇଟା ହେଉଛି ଗଗୁଆ।
ଗକୁଆ?
ଗଗୁଆ।
ଗଗୁଆ।
ଆଉ ଗୋଟେ ଏଇଟା ହେଉଛି ବି ସାହାଡ଼ା ପତ୍ରୀ।
ସାହାଡ଼ା ପତ୍ରୀ ସେମ୍ଟା ନା?
ହଁ।
ଆରେ, ଛୋଟିଆଟା ଟିକେ ଆଉ।
ଛୋଟିଆଟା। ଆଉ ଏଇଟା ହେଉଛି ଠିକରି।
ଠିକିରି।
ଆଜ୍ଞା। ଏଇଟା ହେଉଛି ବିରିଆ।
ରୁହିଆ?
ବିରିଆ।
ବିରିଆ।
ଆଜ୍ଞା। ଏଇଟା ହେଉଛି ଜହ୍ଲା। ଏଇଟା ହେଉଛି କରାଣ୍ଡି।
ଏଇଟା ଆମ ଦେଶୀଟା ଆଉ?
ଦେଶୀ।
ଦେଶୀଟା, ଆଚ୍ଛା।
ଦେଶୀ କରାଣ୍ଡି। ଆରେ ଏଇଟା ହେଉଛି ମୌରାଳି।
ମୌରାଳି ନା?
ଆଜ୍ଞା।
ଆଚ୍ଛା।
ଏଇଟା ହେଉଛି ରୁଳି।
ରୁଳି।
ଏଇଟା ଗୋଟେ କମା ରୁଳି।
କମା ରୁଳି ନା?
ଆଜ୍ଞା।
ଏସବୁ ଆଣିଛନ୍ତି ଦୀଘାରୁ?
ଆଜ୍ଞା।
ଆଚ୍ଛା।
ଆଉ ଏଇଟା ଗୋଟେ ଠିକରି, ଏଇଟା ଟିକେ ଦାମିକା।
ଦାମକା ଏଇଟା କେତେ ଆସୁଛି ଶହ?
ଏଇଟା 30 ଟଙ୍କା।
130 ଟଙ୍କା।
ହଁ।
ଆଚ୍ଛା।
ଆଉ ଏଇଟା ପାଣି ଆଖିଆ।
ଆଚ୍ଛା, ଏଇଟା ପାଣି ଆଖିଆ ନା?
ପାଣି ଆଖିଆ। ଏଇଟା ହେଉଛି ସିଏମ୍।
ସିଏନ୍?
ସିଏମ୍।
ଏଇଟା କି ମାଛଟା?
ଏଇଟା ବି ଦେଶୀଟା।
ଦେଶୀଟା?
ଆଜ୍ଞା।
ଆଚ୍ଛା, ଏମିତି ସବୁ ଅଛି ଆଉ ନା?
ହୁଁ।
ସବୁଠୁ ଦାମୀ ମାଛ କୋଉଟା?
ଦାମୀ ମାଛ ସାଢ଼ା ପତ୍ରୀ।
ସାଢ଼େ ସେଇଟା କେତେ ଶହ?
60 ଟଙ୍କା।
160 ଟଙ୍କା ନା?
ଆଜ୍ଞା।
ମାନେ କିଲୋ ସେଇଟା 600 ଟଙ୍କା।
600 ଟଙ୍କା। ଏଇଟା ହେଉଛି ପତରା, ଏଇଟା ହେଉଛି 40 ଟଙ୍କା।
ଆଉ ମୁଁ ସେ ବଡ଼ ବଡ଼ ଶିଳାମୁଣ୍ଡି ଏଇଟା ନା?
ଏଇଟା ଶିଳାମୁଡ଼ି। ଆଜ୍ଞା।
ଏଇଟା ଦେଖିବ ଶିଳାମୁଣ୍ଡି। ଆଉ ସମସ୍ତେ ଶିଳାମୁଣ୍ଡି କାହା କାହା ଫେଭରାଇଟ୍, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମଉସା, ଏଇଟା କେତେ ଶହ ଅଛି?
ଏଇଟା 30 ଟଙ୍କା। ଏଇଟା ହେଉଛି ରାଙ୍ଗି ଚିଙ୍ଗଡ଼ି।
ରାଗି ଚିଙ୍ଗୁଡ଼ି ନା?
ଏଇଟା ରାଙ୍ଗି ଚିଙ୍ଗଡ଼ି।
ଆଚ୍ଛା, ଦେଖିବା ତ ରାଗି ଚିଙ୍ଗୁଡ଼ି।
ଆଉ ଏଇଟା ହେଉଛି ସ୍ପେଶାଲ ହେଉଛି ଗଗୁଆ।
ଗୋଗୁଆ ନା?
ଆଜ୍ଞା।
ସେଟା ଯୋଉ ଗୋଟେ ଗୋଗୁଆ ଥିଲା ସେଠି?
ସେଟା କମା।
କମା ଏଇଟା?
ଏଇଟା ସ୍ପେଶାଲଟା।
ସ୍ପେଶାଲଟା ନା?
ଆଜ୍ଞା।
ଆଚ୍ଛା, ଦେଖିବା ତ ସ୍ପେଶାଲ ଗଗୁଆ।
ଏଇଟା ହେଉଛି ରୂପାପାତିଆ।
ବଡ଼ଟା ଏଇଟା ରୂପାପାତିଆ ନା?
ହଁ, ଏଇଟା ହେଉଛି ରୂପା।
ଇଏ ବି ସମୁଦ୍ରୀ?
ଏ ସମୁଦ୍ରୀ। ଏଇଟା ହେଉଛି ରୁଟି।
ରୁପି।
ହୁଁ।
ଆଚ୍ଛା, ଦେଖିବା ତ।
ଏଇଟା ରୁଟି ଶୁଖୁଆ।
ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଦେଖିଲେ ଶୁଖୁଆ ରେଟ୍ ସବୁ ଏମିତି କିଛି ଅଛି ଆମ କାଳିମହୁଳି ହାଟରେ। ତ ଚାଲନ୍ତୁ ଏବେ ଆମେ ପଚାରିବା ଆମ କାଳିମହୁଳି ହାଟରେ ଗାଉଁଲି ଦେଶୀ ଖାସିର ରେଟ୍ କେମିତି କ'ଣ ଅଛି। ଦେଖିବା ତ ସାମ୍ନାରେ ଗୋଟେ ଭାଇ ନେଇକି ଆସିଛନ୍ତି ଗାଉଁଲି ଦେଶୀ ଖାସି। ଭାଇ ନମସ୍କାର।
ନମସ୍କାର।
ଆଉ ଭାଇ, କେମିତି କ'ଣ ସବୁ ରେଟ୍ ରଖିଛନ୍ତି ଖାସିର?
ଖାସି ଚାରିଟାକୁ 28,000।
ଚାରିଟାକୁ 28,000?
ଆଜ୍ଞା।
ଯିଏ ନେବ ଚାରିଟା ନେବ?
ଚାରିଟା ନା, ସେମିତି କିଛି ନାହିଁ।
ଆଚ୍ଛା, ଆଉ ସିଙ୍ଗଲ?
ସିଙ୍ଗଲ ଦୁଇଟାକୁ ନେଲେ ସେଇ 14,000 ଆଉ।
14,000 ନା?
ଆଜ୍ଞା।
ତ ମାନେ ସିଙ୍ଗଲ ପିସ୍ 7,000 ରହୁଛି।
ହଁ।
ଆଉ ସବୁ ଆଣିଛନ୍ତି କୋଉଠି ଖାସି?
ଏ ତ ଆମର ଦେଶୀ ଖାସି ଆଉ ଡାଳପତ୍ର ଖିଆ ଆମର ଏ ଖାସି ଉପରେ, ଆଉ ବାହାର ଖାସି ନାହିଁ।
ବାହାର ଖାସି ନାହିଁ?
ନା।
ତ? ମାନେ ବେଙ୍ଗଲ ଖାସି ନୁହେଁ?
ବେଙ୍ଗଲ ଖାସି ନାହିଁ।
ପୁରା original ଆମ ଗାଉଁଲି ଦେଶୀ ଖାସି ନା?
ହଁ। ଆମର ସବୁଦିନ ଏଠି ବ୍ୟବସାୟ।
ସବୁଦିନ ନା? ସବୁ ଗୁରୁବାର ରବିବାର ନା?
ହାଟ ପଡ଼ିବ।
ଆଉ କୋଉ ହାଟ ଯାଆନ୍ତି?
ହାଟ ଆମେ ଗୋଟେ ଆମର ବାରିପଦା, ଏଇଟା ତ ତକତପୁର ହାଟ।
ଆଉ ସେଠିକି ଯାଆନ୍ତି?
ସେଇଠି।
ମାନେ ବିକ୍ରି ନା କିଣିତେ ଯାଆନ୍ତି?
ବିକ୍ରି କିଣିତେ ସବୁ। ହଁ, ବିକିବା ପାଇଁ ବି ଯାଇ ସେଟା ଆମେ କିଣିତେ ବି ଯାଇ, ଯେ ଦେଖିପାରିଲୁ ବିକତେ ହେଇଛି, ଭଲ ଜିନିଷ ପାଇଲୁ, ନେଇ ଆସିଲୁ, ଏଇ ତ କଥା।
ତ ଆପଣ ତ ଦେଖିଥିଲେ ଆମ କିଛି ଦିନ ପୂର୍ବରୁ ତକତପୁର ଛେଳି ହାଟରେ ଗୋଟେ ଭିଡ଼ିଓ ବନାଇଥିଲା। ତ ଭାଇ ମଧ୍ୟ ସେଇଠୁ ଯାଇକି ଛେଳି ଆଣିକି, ତ ସେଠୁ ଯାଇକି ଭାଇ ମଧ୍ୟ ଖାସି ଆଣିକି ଏଠି ମଧ୍ୟ ବିକ୍ରି କରନ୍ତି।
ସବୁ 8 କିଲୋ 9 କିଲୋ ଲେଖା ହେବେ ଆଉ।
8 କିଲୋ 9 କିଲୋ ଭିତରେ ହେଇଯିବ ନା? ଆଚ୍ଛା, ଦେଖିବା।
ଏମାନେ ସବୁ ଖାସି କିଣନ୍ତି ଆମର ପାଖକୁ, ପଚାର, ଏ ଲୋକମାନେ ସବୁ ଆମର ପାଖକୁ ଖାସି ସବୁ ନିଅନ୍ତି। କାଟାକାଟି ବି ଆମେ କରେ ଯେ ଯେତେବେଳେ ବଡ଼ ଖାସି ଆଣିଲେ କାଟାକାଟି ହୁଏ, ପୋଷା ଖାସି କି ପୋଷା ପାଲା ନେଇଗଲେ।
ଆପଣ ବି ଆଙ୍କ ପାଖରୁ ଖାସି ନିଅନ୍ତି? କେମିତି ଲାଗେ ଖାସି?
ଖାସି ଭଲ।
ବଢ଼ିଆ ଲାଗେ?
ହଁ, ଲୋକାଲ ଖାସି ଖାଇବାକୁ ଭଲ ଲାଗେ।
ସାଙ୍ଗମାନେ, ଏମିତି କିଛି ଆମ କାଳିମହୁଳି ହାଟ ଥିଲା, ଆପଣମାନେ ତ ସମସ୍ତେ ଦେଖିଲେ। ତ ଏଇଠି ଗୋଟେ ଭାଇ ବିକ୍ରି କରୁଛନ୍ତି ବିଭିନ୍ନ ପ୍ରକାର ସବୁ ଡ୍ରେସ୍। ଭାଇ, କେମିତି କ'ଣ ସବୁ ରେଟ୍ ରଖିଛନ୍ତି?
ସବୁ 100 ଟଙ୍କା ଲେଖା।
ଯାହା ନେବେ 100 ଟଙ୍କା?
ଯାହା ନେବ 100।
ମାନେ କ'ଣ କ'ଣ ସବୁ ରଖିଛନ୍ତି?
ପ୍ୟାଣ୍ଟ, ଟ୍ରାକସୁଟ୍, ବେନିୟନ।
ସବୁ କୋଉଠୁ ଆଣିଛନ୍ତି, କୋଉଠୁ ଏଗୁଡ଼ା?
ଏସବୁ ଆସେ, ବାହାରୁ ଆସେ।
ସବୁ ମାନେ ସବୁ ହାଟ ବାରି ଆସନ୍ତି?
ହଁ, ସବୁ ହାଟ ଆସେ।
ଆଚ୍ଛା, ଯାହା ନେବେ 100 ଟଙ୍କା ନା?
ଯାହା ନେବେ 100 ଟଙ୍କା।
ମସଲା କ'ଣ କ'ଣ ରଖିଛନ୍ତି? କି କି ମସଲା? ଖଡ଼ଗପୁରୀ ନା? ଏଇଟା ଲଙ୍କା ଗୁଣ୍ଡଟା, କୋଉଟା ଲଙ୍କା? ଆଉ ସେଇଟା ହଳଦୀଟା ଦେଖିପାରୁଥିବେ, ହଳଦୀ ପୁରାପୁରି ଦେଶୀ ଯେଗୁଡ଼ା ମାନେ ଗ୍ରାଇଣ୍ଡିଙ୍ଗ କରି ଆଣନ୍ତି କିଣିକି? ଆଚ୍ଛା, ଏ ଭାଗ ସବୁ କେମିତି? ଆଉ ସେଗୁଡ଼ା? ଆଚ୍ଛା, ଦେଖିବା ତ 10 ଟଙ୍କା, 20 ଟଙ୍କା, ଯାହା ଭାଗ ହିସାବରେ ପଡ଼ିଛି ଆପଣ ନେବେ। ଆଉ ସାଙ୍ଗମାନେ, ଏଇଟା ଟୋଟାଲଟା ଦେଖିବେ ତ ଆପଣମାନେ ଗ୍ରସରୀ ସେକ୍ସନ୍। ତ ରାସ୍ତାରେ ଏପଟ ସେପଟ ଆପଣ ଯୁଆଡ଼େ ଦେଖିବେ ଖାଲି ଗ୍ରସରୀ ପାଇବେ। ତ ଚାଲନ୍ତୁ ଏବେ ଆମେ ଭାଇଙ୍କୁ ପଚାରିବା ଆଳୁ, ପିଆଜ, ରସୁଣ, ଅଦା ରେଟ୍ ସବୁ କେମିତି କ'ଣ ଅଛି। ଭାଇ ନମସ୍କାର।
ଆଜ୍ଞା ନମସ୍କାର।
ଭାଇ, ଆଳୁ, ପିଆଜ, ଅଦା, ରସୁଣ ରେଟ୍ ସବୁ କେମିତି କ'ଣ ଅଛି ସବୁ?
ଆଳୁ ଆଜ୍ଞା 25 ଟଙ୍କା, ପିଆଜ 35 ଟଙ୍କା କିଲୋ।
ଆଜ୍ଞା।
ହଁ, ଏ ରସୁଣ 30 ଟଙ୍କା ଶହ।
ଆଉ ଅଦା?
ଅଦା 10 ଟଙ୍କା ଶହ, 250 25।
250 25?
ହଁ।
ଆଚ୍ଛା, ଆଉ ସବୁ କ'ଣ କ'ଣ ରଖିଛନ୍ତି?
ଏସବୁ 10 ଟଙ୍କା ଲେଖା ପ୍ୟାକେଟ୍ ଯେଉଁ ନଡ଼ି ପାପଡ଼।
ଯାହା ନେବେ ପ୍ୟାକେଟ୍ 10 ଭାଗ ନା?
ହଁ।
ଆଚ୍ଛା, ଦେଖିବା ତ ଆଉ ସବୁ କ'ଣ ରଖିଛନ୍ତି ସେପଟେ? ଡାଲି ନା?
ହଁ, ଡାଲି 90 ଟଙ୍କା କିଲୋ।
ଆଚ୍ଛା, ଏମିତି ସବୁ ଅଛି ନା?
ହଁ।
ଆଚ୍ଛା ଭାଇ, ଧନ୍ୟବାଦ।
ହଁ, ଧନ୍ୟବାଦ।
ସାଙ୍ଗମାନେ, ଏମିତି କିଛି ଥିଲା ଆମ କାଣିମହୁଳି ହାଟ। ରିସେଣ୍ଟଲି ମକର ଯାଇଛି, ସେଥିପାଇଁ ହାଟଟା ଏଇନା ପୁରାପୁରି ଭିଡ଼ କମିଯାଇଛି, ପୁରାପୁରି ଫାଙ୍କା ଫାଙ୍କା ଦେଖାଯାଉଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିକାର ଏଇ ଛୋଟିଆ ଗାଉଁଲି ଦେଶୀ ହାଟଟି ବହୁତ ହି ବଢ଼ିଆ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖାବ ପୁଣି ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାବାଇ।